ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ବିକ୍ଷୋଭ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ି ଭାଙ୍ଗିଛନ୍ତି ବାଣୀବିହାର ଛାତ୍ର। ବିକ୍ଷୋଭ ନାଁରେ ଉତ୍ପାତ କରିଛନ୍ତି ବାଣୀବିହାର ଛାତ୍ର। ଜୟ ଭୀମ ଛାତ୍ର ସଂଗଠନକୁ ବିରୋଧ କରି ସାମୂହିକ ଭାବରେ ଏବିଭିପି, ଛାତ୍ର କଂଗ୍ରେସ ଏବଂ ଅନ୍ୟ ସମସ୍ତ ବାଣୀବିହାର ଛାତ୍ରମାନେ ବିକ୍ଷୋଭ କରିଛନ୍ତି। ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଜଣ ଏସ୍ସିପି ଉପସ୍ଥିତ ଅଛନ୍ତି। ଗତକାଲି ଜୟ ଭୀମ ସଂଗଠନ ତରଫରୁ କାର୍ଯ୍ୟକ୍ରମ ନେଇ ପ୍ରାକ୍ ପ୍ରସ୍ତୁତି ଚାଲିଥିବା ବେଳେ ସଂଗଠନର କିଛି ପିଲାଙ୍କର ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ସହିତ ବଚସା ହୋଇଥିଲା, ଯାହାର ଆପୋଷ ସମାଧାନ ପାଇଁ ଆଜି ଛାତ୍ର ସଂଗଠନ ପଚରାଉଚରା କରିବା ବେଳେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଜଣେ ଛାତ୍ର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ 8 ଜଣ ମଧ୍ୟ ଆହତ ହୋଇଛନ୍ତି। ମାଡ଼ ମାରିଥିବା ଜୟ ଭୀମ କର୍ମୀଙ୍କର ଗିରଫଦାରୀ ଦାବି କରି ଛାତ୍ରଙ୍କର ବିକ୍ଷୋଭ ଜାରି ରହିଛି। ଭଙ୍ଗାରୁଜା କରିଛନ୍ତି, କେଉଁଠି କାଚ ଭାଙ୍ଗିଛି ତ କେଉଁଠି ଭିନ୍ନ ଭିନ୍ନ ଜାଗାରେ ଭାଙ୍ଗିଥିବାର ଚିତ୍ର ସାମ୍ନାକୁ ଆସୁଛି। ପୋଲିସ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ଅଛି ଏବଂ ଜୟ ଭୀମ ଛାତ୍ର ସଂଗଠନକୁ ବିରୋଧ କରିଛନ୍ତି ଏବିଭିପି, ଛାତ୍ର କଂଗ୍ରେସ, ଏଥିସହିତ ଅନ୍ୟ ସମସ୍ତ ବାଣୀବିହାର ଛାତ୍ରମାନେ ବିକ୍ଷୋଭ କରିଛନ୍ତି। ଏ ଭିତରେ ଗଣମାଧ୍ୟମ ପ୍ରତିନିଧିଙ୍କର ଗାଡ଼ି ମଧ୍ୟ ଭାଙ୍ଗିଛି। ବ୍ୟାପକ ଉତ୍ତେଜନା କ୍ୟାମ୍ପସ ପରିସରରେ ଦେଖିବାକୁ ମିଳିଛି। ବିଶେଷ କରି ମେନ୍ ଗେଟ୍ରୁ ଯଦି ପିଜି କାଉନସିଲ୍ ଅଫିସ ପର୍ଯ୍ୟନ୍ତ ଆପଣ ଦେଖିବେ, ବ୍ୟାପକ ଭାବରେ ଛାତ୍ର ବିକ୍ଷୋଭ ଦେଖିବାକୁ ମିଳୁଛି। ଗାଡ଼ି ଭାଙ୍ଗି ବାଣୀବିହାରରେ ଉତ୍ତ୍ୟକ୍ତ ଛାତ୍ରମାନେ ବର୍ତ୍ତମାନ ସମୟରେ ବାଣୀବିହାରରେ ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ି ଭାଙ୍ଗିଛି, ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି, ଭଙ୍ଗାରୁଜା ମଧ୍ୟ ହୋଇଛି। ଏବଂ ଇଏ ପୁରା ଘଟଣା ଯାହାର ଆପୋଷ ସମାଧାନ ପାଇଁକି ଆଜି ଛାତ୍ର ସଂଗଠନ ପଚରାଉଚରା କରିବା ବେଳେ ଗଣ୍ଡଗୋଳ ହେଇଥିଲା, ଯେତେବେଳେ ଗତକାଲି ଜୟ ଭୀମ ସଂଗଠନ ତରଫରୁ କାର୍ଯ୍ୟକ୍ରମ ନେଇକି ପ୍ରାକ୍ ପ୍ରସ୍ତୁତି ଚାଲିଥିବା ବେଳେ ସଂଗଠନର କିଛି ପିଲାଙ୍କର ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ସହିତ ବଚସା ହେଇଥିଲା ଏବଂ ଇଏ ପୁରା ଘଟଣାରେ ଜଣେ ଛାତ୍ର ଆହତ ହୋଇକି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, 8 ଜଣ ଆହତ ହୋଇଛନ୍ତି ଏ ସୂଚନା ମଧ୍ୟ ମିଳୁଛି। ମାଡ଼ ମାରିଥିବା ଜୟ ଭୀମ କର୍ମୀଙ୍କ ଗିରଫଦାରୀ ଦାବି କରିଛନ୍ତି। ଛାତ୍ରଙ୍କର ବିକ୍ଷୋଭ ଜାରି ରହିଛି।
ନିର୍ଦ୍ଦିଷ୍ଟ ଅର୍ଗାନାଇଜେସନ ଭୀମ ଆର୍ମି କହିକି ସେମାନେ with permission from the university authorities ତାଙ୍କର ଗୋଟେ କନଭେନସନ୍ କରୁଥିଲେ ତାଙ୍କର କନଭେନସନ୍ ହଲ୍ରେ। ଏବଂ ଆମର ୟାକୁ ଆଖି ରଖି ଆମର ପୋଲିସ ଡିପ୍ଲୟମେଣ୍ଟ ବି ଥିଲା। ଆମ ସିନିୟର ଅଫିସର ଏସିପି ଆଉ ଆଇଆଇସି ସେଠି ହିଁ ଉପସ୍ଥିତ ଥିଲେ। କିନ୍ତୁ ହଠାତ୍ ୟୁନିଭର୍ସିଟିର ଅନ୍ୟ ଗୋଷ୍ଠୀର କିଛି ଯୁବକ ସେମାନେ ସେଠି ପ୍ରୋଟେଷ୍ଟ କରିବା ପାଇଁ ଯାଇଥିଲେ। ସେଠି ଟିକେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ଆମେ immediately it was brought under control. ତାପରେ କାର୍ଯ୍ୟକ୍ରମ ସରିଲା ପରେ ବି ତାଙ୍କୁ ଟିକେ ମୁହାଁମୁହିଁ ହେଇଥିଲେ। ଯେହେତୁ ଏଇଟା ୟୁନିଭର୍ସିଟି ଏବଂ ବହୁତ ଗୁଡ଼ା ଛାତ୍ର ଇନଭଲ୍ଭ ଅଛନ୍ତି, ଆମେ ତାଙ୍କୁ ବୁଝାସୁଝା କରିଛୁ ଏବଂ ମୁଁ ନିଜେ କଥା ହେଇଛି ସମସ୍ତଙ୍କ ସାଙ୍ଗରେ। ନାଉ ସମସ୍ତେ ଡିସ୍ପର୍ସ ହେଇଗଲେଣି, ଏବେ ନର୍ମାଲ।